ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ପୁରା ଶୁଦ୍ଧ ଗାଈ ଘିଅ ବନେଇବା, ଘରେ ବନେଇବା ଆଉ ଅତି ସହଜରେ ବନେଇବା ଆଉ ବହୁତ ଟେଷ୍ଟି ଘିଅ ବନେଇବା। ଏହାକୁ ଆମେ କାଚ ଜାର୍ରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ ବି କରିପାରିବା। ତ ଦର୍ଶକ ବନ୍ଧୁ, ରେସିପିଟି ପୁରା ନିଶ୍ଚୟ ଦେଖନ୍ତୁ ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ବି ଜମା ଭୁଲିବେନି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଇଠି 10 ଦିନର କ୍ଷୀରର ସର ସବୁ ରଖିଥିଲି, ତାକୁ ମୁଁ ଫ୍ରିଜ୍ରେ ରଖିଥିଲି ଆଉ ଗୋଟେ ଡବାରେ ପ୍ୟାକ୍ କରିକି କଭର୍ କରିକି ରଖିଥିଲି। ତାକୁ ମୁଁ ରାତିରୁ ବାହାରେ ରଖିନେଇଥିଲି ଆଉ ଗୋଟେ ବାଉଲରେ କାଢ଼ିକି ତାପରେ ଆମେ ତା'ର ଘିଅ ବାହାର କରିବା। ତ ଏଇଠି ମୁଁ କ'ଣ କରିଛି, ଗୋଟେ ଗ୍ରାଇଣ୍ଡରର ଜାର୍ ନେଇଛି। ଜାର୍ରେ ଆମେ ସବୁତକ ସରକୁ ଦେଇଦେବା। ଜାର୍ରେ ଆମେ ସରକୁ ଫୁଲ୍ କରିବାନି, ଜାର୍ର ଅଧା ବା ଅଧାରୁ ଟିକେ କମ୍ ପର୍ଯ୍ୟନ୍ତ ଆମେ ସରକୁ ଦେବା। ବେଶୀ ସର ଥିଲେ ଆମେ 2-3 ଥର କରିକି ତାକୁ ଗ୍ରାଇଣ୍ଡ କରିପାରିବା, କିନ୍ତୁ ଅଧିକା ଦେଲେ ଗ୍ରାଇଣ୍ଡ କଲାବେଳେ ସେଇଟା ବାହାରକୁ ବାହାରିଯିବ। ତାପରେ ମୁଁ ଏଇଠି ଦେଇଦେଇଛି 8-10 ପିସ୍ ଆଇସ୍। ଆଇସ୍ ଦେଲେ ଆମର ସରରୁ ମଲାଇଟା ବହୁତ ବଢ଼ିଆରେ ବାହାରି ଆସେ ଆଉ ଏବେ ଗରମ ଦିନ ତ ଆଇସ୍ ନିହାତି ଦେବାକୁ ପଡ଼ିବ। ଆଇସ୍ ଦେଇସାରିଲା ପରେ ଆମେ ଏଇଠି ଦେଇଦେବା ଗୋଟେ ଛୋଟ ଗିନା ପାଣି। ପାଣି ବି ଏଇଠି ଆମେ ଥଣ୍ଡା ପାଣି ୟୁଜ୍ କରିବା ଆଉ ତାପରେ ତାକୁ ଗ୍ରାଇଣ୍ଡ କରିବା। ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବା। ତାପରେ ଏମିତି ଆମର ମଲାଇ ବାହାରକୁ ବାହାରି ଆସିବ। ଦେଖନ୍ତୁ କେତେ ବଢ଼ିଆ ପୁରା ଗୋଳା ହେଇକି ମଲାଇ ବାହାରକୁ ବାହାରି ଆସିଛି। ତାକୁ ଏମିତି ହାତରେ ଆମେ ଆରାମସେ ଉଠାଇ ପାରିବା ଆଉ ବହୁତ ସହଜରେ ଆପଣ ତା'ର ମଲାଇକୁ ଏମିତି ଗ୍ରାଇଣ୍ଡର ଜାର୍ରେ ବାହାର କରିପାରିବେ। ଏଥିରେ ପାଇଁ ଆପଣଙ୍କୁ ଆଇସ୍ ୟୁଜ୍ କରିବାକୁ ପଡ଼ିବ ବା ପୁରା ଚିଲ୍ଡ ପାଣି ୟୁଜ୍ କରିବାକୁ ପଡ଼ିବ। ତ ଏଇଠି ମୋର ମଲାଇ ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ କଡ଼େଇକୁ ବାହାର କରିନେବି। ଯେଉଁ କଡ଼େଇରେ ମୁଁ ଘିଅ ବନେଇବି ନା, ସେଇ କଡ଼େଇରେ ହିଁ ବାହାର କରିନେଇଛି। ସବୁତକ ମଲେଇକୁ ଆମେ ଏମିତି ବଢ଼ିଆରେ ଜାର୍ରୁ ବାହାର କରିନେବା ଆଉ କଡ଼େଇରେ ରଖିନେବା। ଏଇଟା କେତେ ବଢ଼ିଆ ଗୋଳା ହେଇକି ବାହାରିଛି, ତ ଏଥିରେ ପାଣି ବି ରହିବନି। ଆଉ ଯେଉଁ ଦହିଟା ଆମର ଘୋଳ ଦହିଟା ବନିଲା, ସେଇଟା ଆମେ ଗୋଟେ ଜାଗାରେ କାଢ଼ି ନେବା। ଏ ଦହିକୁ ଆମେ ଏମିତି ବି ଲୁଣ ପକାଇକି ପିଇପାରିବା, ଖାଇପାରିବା, କଢ଼ି ବି ବନେଇ ପାରିବା, ସେଥିରୁ ଛେନା ବି ବନେଇ ପାରିବା ଆଉ ମିଠା ବି ବନେଇ ପାରିବା। ତ ତାକୁ ବି ଆପଣ ୟୁଜ୍ କରିପାରିବେ। ଦହିକୁ ଟ୍ରାନ୍ସଫର୍ କରିସାରିଲା ପରେ ଜାର୍ରେ ଯେଉଁ ବାକି ତକ ମଲାଇ ଲାଗିକି ରହିଛି ନା, ସେଇଟା ଆମେ ଭଲରେ ବାହାର କରିନେବା। ଦେଖନ୍ତୁ, ମୁଁ ସବୁତକ ବାହାର କରିନେଲି। ୟାକୁ ଆପଣ ବଟର୍ ଭାବରେ ବି ୟୁଜ୍ କରିପାରିବେ। ଏଇ ଯେଉଁ ମଲାଇଟା ବାହାରିଛି ନା, ତାକୁ ଆମେ ଭଲ ଭାବରେ ପାଣିରେ 2 ଥର ଖଣ୍ଡେ ଧୋଇକି ଯଦି ତାକୁ ପ୍ୟାକ୍ କରିକି ଫ୍ରିଜ୍ରେ ରଖିନେବା, ତ ଏଇଟା ହେଇଗଲା ଆମର ବଟର୍। ତ ୟାକୁ ଆପଣ ବଟର୍ରେ ବି ୟୁଜ୍ କରିପାରିବେ। ତ ବଟର୍ ବି ଆପଣଙ୍କୁ ମାର୍କେଟରୁ ଆଉ କିଣିବାକୁ ପଡ଼ିବନି। ଏବେ ଆମେ କଡ଼େଇରେ ମଲେଇକୁ ଏପଟ ସେପଟ କରିକି 5-6 ଥର ଭଲ ଭାବରେ ତାକୁ ଗୋଟେ ଜାଗାରେ ଏକାଠି କରିବା। ଏମିତି କଲେ ଯେଉଁ ଏକ୍ସଟ୍ରା ଦହିଟା ବା ଦହି ପାଣିଟା ଯେଉଁ ରହିଛି ନା, ସେଇଟା ବଢ଼ିଆରେ ବାହାରକୁ ବାହାରି ଆସିବ। ଦେଖନ୍ତୁ, ବାହାରିଗଲା। ଯେଉଁ ଜାଗାରେ ମୁଁ ଦହି ରଖିଥିଲି, ସେ ପାଣିକୁ ବି ସେଇଠି ହିଁ ରଖିଦେଲି। ତ ଏବେ ଆମର ରେଡ଼ି ହେଇଗଲା ବଟର୍ ବା ମଲାଇ ପୁରା ରେଡ଼ି ହେଇଗଲା। ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଆମେ ଘିଅ ବନେଇବା। ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଛି। ଗ୍ୟାସ୍ର ଫ୍ଲେମ୍ ଏବେ ହାଇରେ ଅଛି ଆଉ ମୁଁ ତାକୁ କଡ଼େଇକୁ ବସାଇ ଦେଇଛି। ତ ଏଇଠି ଆମର ଦେଖନ୍ତୁ, ଟିକେ ଟିକେ ମେଲ୍ଟ ହେଇ ଆସିଲାଣି। ତ ମଲାଇଟା ମେଲ୍ଟ ହେଇ ଆସିଲାଣି। ମେଲ୍ଟ ହେଇ ସାରିଲା ପରେ, ପୁରା ସବୁତକ ମଲାଇ ମେଲ୍ଟ ହେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ କରିଦେବା। ଦେଖନ୍ତୁ, ପୁରା ବଢ଼ିଆରେ ମେଲ୍ଟ ହେଇ ଆସିଲାଣି। ଆଉ ୟାକୁ ଆମେ ଛାଡ଼ିବାନି, ମଝିରେ ମଝିରେ ତାକୁ ଚଲେଇକି ଭଲ ଭାବରେ ଚେକ୍ କରିନେଉଥିବା। ତ ଏଇ ଦେଖନ୍ତୁ, ପୁରା ଫୁଟିଗଲାଣି ବଢ଼ିଆରେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ କରିଦେଇଛି। ପାଖାପାଖି ଅଧା ମିନିଟ୍ ଫୁଟିଛି, ତ ଏତିକି ହେଇଗଲାଣି। ଏଇ ଦେଖନ୍ତୁ, ଏବେ ପୁରା ଘିଅ ଫୁଟି ଆସିଲାଣି। ଏବେ ପାଖାପାଖି 2 ମିନିଟ୍ ସେ ଫୁଟି ସାରିଛି। 2 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଘିଅ ଆମର ହେଇ ଆସିଲାଣି। ଆଉ ଆମେ ତାକୁ ଏମିତି ମିକ୍ସ କରୁଥିବା ବା ମଝିରେ ମଝିରେ ଚଲାଉଥିବା। ତ ଏବେ ଦେଖନ୍ତୁ, ଫେଣ ପୁରା କମିଯାଇଛି। କିନ୍ତୁ ଯେତେବେଳେ ଘିଅ ଆମର ପୁରା ରେଡ଼ି ହେଇଯିବ, ପୁଣି ଫେଣ ଅଧିକା ଉଠିବ ଆଉ ଉପରକୁ ଉଠିକି ଆସିବ। ଏ ଦେଖନ୍ତୁ, ଅଧିକା ଫେଣ ଆସୁଛି ନା? ଆଉ ଯେଉଁ ଘିଅରେ ଖଦଡ଼ ଅଂଶ ଅଛି ନା, ସେଇଟା ପୁରା ରେଡ଼୍ ହେଇକି ପୁରା ବଢ଼ିଆରେ ଭାଜି ହେଇଗଲେ, ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଆମର ଘିଅ ପୁରା ହେଇଗଲା ରେଡ଼ି। ଏଠି ଆମର ଘିଅ ପୁରା ରେଡ଼ି ହେଇଗଲା। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଘିଅ ଆମର ପୁରା ଥଣ୍ଡା ହେଇଯାଇଛି ଆଉ ତା'ର ଫେଣ ବି ପୁରା ମରିଯାଇଛି। ତ ୟାକୁ ମୁଁ କ'ଣ କରିବି, ଗୋଟେ ଗିନାରେ, ଗୋଟେ ଛାଙ୍କୁଣିରେ ତାକୁ ଭଲ ଭାବରେ ଛାଙ୍କିଦେବା ଘିଅଟାକୁ। ଘିଅକୁ ପୁରା ପରିଷ୍କାର ଭାବରେ ଛାଙ୍କି ଦେଇ ସାରିଲା ପରେ ତାକୁ ଆମେ ଆଉ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇ ଦେଖନ୍ତୁ, ଘିଅର ଆମର କଲର୍ କେତେ ବଢ଼ିଆ ଆସିଛି। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ର କଲର୍ ଆସିଛି ଆଉ ସେଥିରୁ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ୟାକୁ ଆମେ କିଛି ସମୟ ରଖିକି ଥଣ୍ଡା କରିଦେବା।
ଥଣ୍ଡା ହେଇସାରିଲା ପରେ ଆମେ କ'ଣ କରିବା, ତାକୁ ଗୋଟେ ଜାର୍ରେ ଭରି ନେବା। ତ ଏଇଠି ମୁଁ ଗୋଟେ ଛୋଟ ଜାର୍ ନେଇଛି, ଯେତିକି ଘିଅ ପାଇଁ ଛୋଟ ଜାର୍ଟେ ନେଇଛି, ତ ଏଇଥିରେ ହିଁ ଧରିଯିବ। ତ ମୁଁ ଜାର୍ରେ ତାକୁ ସବୁତକ ଘିଅକୁ ଢାଳିଦେଲି। ଆଉ ଏ ଜାର୍ରେ ଆମେ ଘିଅକୁ ରଖିକି ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବା। ଆଉ ଗୋଟେ ଛୋଟ ଗିନା ଆମର ସରରେ ଦେଖନ୍ତୁ, 200 ଗ୍ରାମରୁ ଅଧିକା ଘିଅ ବାହାରିଛି। ତ ଏମିତି ପ୍ରୋସେସ୍ରେ ଆପଣ ଘିଅକୁ ବାହାର କଲେ କ୍ୱାଣ୍ଟିଟି ବି ଅଧିକା ବାହାରିବ ଆଉ ଘିଅର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ଆଉ ବହୁତ କମ୍ ସମୟରେ ହିଁ ଘିଅ ବାହାରିଯିବ। ଦର୍ଶକ ବନ୍ଧୁ, ଥରେ ନିଶ୍ଚୟ ମୋ ଷ୍ଟାଇଲରେ ଘିଅ ବନେଇକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଘିଅ ବନେଇକି ଆପଣଙ୍କର ଅନୁଭୂତି କ'ଣ ରହିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଆସିବି ନୂଆ ରେସିପି ସହିତ। ନମସ୍କାର, ବାଏ।